କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କଂଗ୍ରେସ ଦଳକୁ କଲା ଉପେକ୍ଷା। 5 ଦିନ ଆଗରୁ ବିକ୍ଷୋଭ ଓ ଦାବିପତ୍ର ଦେବା ପାଇଁ ସୂଚନା ଦେଇ ଆଜି କଂଗ୍ରେସର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଚିନ୍ମୟ ବେଉରା, ଏଆଇସିସି ସଭ୍ୟ ଓ ରାଜ୍ୟ ପ୍ରଭାରୀଙ୍କ ଉପସ୍ଥିତିରେ ପୂର୍ବତନ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ଜିଲ୍ଲା ପ୍ରଭାରୀ ଦେବାଶିଷ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇଥିଲେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଭିତରେ ରହି ମଜା ନେଇଥିଲେ ଅଫିସରମାନେ। କଂଗ୍ରେସ କର୍ମୀ ଉତ୍ତ୍ୟକ୍ତ ହୋଇ ଫାଟକ ଭାଙ୍ଗିବାକୁ ଉଦ୍ୟମ କଲା ପରେ ଜିଲ୍ଲା ପ୍ରଶାସନ ତରଫରୁ ଅଧିକାରୀ ଫାଟକ ନିକଟକୁ ଆସି କଂଗ୍ରେସ କର୍ମୀଙ୍କୁ ଭୁଲ ମାଗିବା ପରେ ନେତାମାନେ ଦାବିପତ୍ର ପ୍ରଦାନ କରିଥିଲେ। ଏଥିନେଇ କଂଗ୍ରେସ କର୍ମୀଙ୍କ ଉପସ୍ଥିତିରେ ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ପୋଲିସ ଅଧିକାରୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜର ହକ୍ ଓ ମାଟି ପାଇଁ ଲଢ଼େଇ ଜାରି ରହିବ ବୋଲି ସେ କହିଥିଲେ।